Hello friends, welcome to my kitchen. ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ଏକଦମ ନୂଆ ରେସିପି ନେଇକି ଆସିଛି। ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି, ଏଇ ରେସିପିକୁ କିପରି ବନେଇବା। ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏବେ 1.5 କପ୍ ମଇଦା ମୁଁ ଦେଇଦେଲି। ତା ଭିତରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ଚିନି ହାଫ୍ ଚାମଚ ପକାଇ ନେଲି, ବେକିଂ ସୋଡ଼ା ହାଫ୍ ଚାମଚଠୁ କମ୍ ପକାଇ ନେଲି। ତା ଭିତରେ ଗୋଟେ ଚାମଚ ତେଲ ଦେଇ ଆକୁ ଭଲ ଭାବରେ ମିଶାଇ ନେଉଛି। ତେଲଟା ଯେତେବେଳେ ମଇଦା ସାଥିରେ ଭଲ ଭାବରେ ମିଶିଯିବ, ସେଇଭଳି ମୁଁ ମିଶାଇ ନେଉଛି। ଏବେ ମୁଁ ଭଲ ଭାବରେ ମିଶାଇ ନେଇଛି। ତା ଭିତରେ ଏବେ ମୁଁ ଦହି 2 ଚାମଚ ଦେଇ ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲ ଭାବରେ ଚକଟି ନେଉଛି। ଯେଭଳି ଆମେ ଅଟା ଚକଟୁଛେ, ତ ସେଇଭଳି ଚକଟି ନେଉଛି। ଏବେ ମୁଁ ଆକୁ ଭଲ ଭାବରେ ଚକଟି ନେଲି। ତା ଉପରେ ଟିକେ ତେଲ ପକାଇ ଆକୁ ଭଲ ଭାବରେ ମିଶାଇକି ଆକୁ ଘୋଡ଼େଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଉଛି। ତ ତାକୁ ସାଇଡ଼୍ କରିକି ରଖିନେଲି। ଏବେ ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ମୁଁ କ୍ୟାପ୍ସିକମ୍ ଗୋଟେ କପ୍, ପିଆଜ ଗୋଟେ କପ୍, ଗାଜର ଗୋଟେ କପ୍, ପନିର ଗୋଟେ କପ୍, ଛତୁ ଗୋଟେ କପ୍। ଛତୁକୁ ମୁଁ ଏଠି ଭାଜିକି ନେଇଯାଇଛି, ପନିରକୁ ଗ୍ରେଟେଡ଼ କରିକି କୋରିକି ନେଇଯାଇଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ଗୋଟେ ଚାମଚ ନେଇଯାଇଛି। ଏଠି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଅରିଗାନୋ ଗୋଟେ ଚାମଚ, ଚିଲି ଫ୍ଲେକ୍ସ ହାଫ୍ ଚାମଚ। ତା ସହ ଏଠି ମୁଁ ହାଫ୍ କପ୍ ଚିଜ୍ ପକାଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇକି ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଆକୁ ମୁଁ ସାଇଡ଼୍ କରିକି ରଖିନେଲି। ତାପରେ ଏଠି ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି। ସେଇଥିରେ ମୁଁ ଦୁଇଟା ସ୍ପୁନ୍ କର୍ଣ୍ଣଫ୍ଲାୱାର ଦେଇଦେଲି। କର୍ଣ୍ଣଫ୍ଲାୱାର ଦେଇ ତାକୁ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଗୋଟେ ପତଳା ବ୍ୟାଟର କରି ଏଠି ରଖି ନେଉଛି। ତ ଏବେ ଯେଉଁ ଅଟାଟା ଆମେ ଚକଟିକି ରଖିଥିଲେ ମଇଦାକୁ, ତ ତାକୁ ଆଉ ଥରେ ଭଲ ଭାବରେ ଏଇଠି ମୁଁ ଚକଟି ନେଉଛି। ଏବେ ଦେଖନ୍ତୁ, ମଇଦାଟା ତା ଆଗ ଅପେକ୍ଷା ଟିକେ ଫୁଲି ବି ଯାଇଛି ଆଉ ଆଗ ଅପେକ୍ଷା ଆମେ ଯେତେବେଳେ ଚକଟିଥିଲେ ତା ଅପେକ୍ଷା ସଫ୍ଟ ବି ବନିଯାଇଛି। ତ ଯଦି ବେଶୀ ସଫ୍ଟ ହେଇଥିବ, ହାତରେ ଯଦି ଲାଗିଯାଉଥିବ, ତ ତାହେଲେ ଆପଣ ଟିକେ ଅଳ୍ପ ଟିକେ ଟିକେ ତେଲ ଦେଇ ଆକୁ ଭଲ ଭାବରେ ଏମିତି ଚକଟିକି ଯେମିତି ଆମେ ରୁଟି କରୁଛେ, ଯେମିତି ଗୁଳା କରୁଛେ, ତ ସେଇଭଳି ମୁଁ ଏଠି ଗୁଳା କରିକି ଏଠି ରଖିନେଇଛି। ସେହିପରି ଗୁଳା କରିନେବେ। ତା ଭିତରେ ଯେଭଳି ଆମେ ମଣ୍ଡା ପିଠା କରୁଛେ, ମଣ୍ଡା ପିଠା ଭିତରେ ଯେଭଳି ପୁର ଦେଉଛେ, ତ ସେଇଭଳି ମଣ୍ଡା ପିଠା ଯେଭଳି ବନଉଛେ, ତ ସେଇଭଳି ବନେଇବେ। କି ଗୋଟେ ଗିନା ପରି କରିବେ କି ତାର ସେଣ୍ଟରରେ, ତାର ମଝିରେ କି ଯେଉଁ ଷ୍ଟଫିଂ ଆମେ ବନେଇଛେ, ସେ ଷ୍ଟଫିଂକୁ ଭଲ ଭାବରେ ଦେଇଦେବେ। ଭଲସେ ଷ୍ଟଫିଂକୁ ଭର୍ତ୍ତି କରିବେ। ତ ଏଇପରି ଷ୍ଟଫିଂକୁ ପୁରା ଭଲ ଭାବରେ ଭର୍ତ୍ତି କରିବେ। ଦେଖନ୍ତୁ, ଯେଭଳି ମୁଁ ଭର୍ତ୍ତି କରୁଛି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ତ ଏଇପରି ଭାବରେ କରିବେ। ଏଇପରି କରିବେ କି ଆକୁ ଯେମିତି ମଣ୍ଡା ପିଠା ଆମେ କରୁଛେ, ତ ସେଇଭଳି ଭଲ ଭାବରେ ଷ୍ଟଫିଂକୁ ଭଲ ଭାବରେ ଭର୍ତ୍ତି କରି ତା'ର ଉପର ପଟ ଭଲ ଭାବରେ ବନ୍ଦ କରିନେବେ। ଏମିତି ମୁଁ ଯେଉଁ ଭଳିଆ ବନ୍ଦ କରିଛି, ତ ତାକୁ ଭଲ ଭାବରେ ବନ୍ଦ କରି ତାକୁ ଯେମିତିକି ଏଇ ଷ୍ଟଫିଂଟା ବାହାରକୁ ବାହାରିବନି, ତ ଏଇଭଳି ଭାବରେ ବନ୍ଦ କରି ତାକୁ ସାଇଡ଼୍ କରିକି ଏଇଠି ମୁଁ ଗୋଟେ ରଖିନେଲି। ସେଇଭଳି ମୁଁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଠିକ୍ ସେଇଭଳି ବନେଇବେ। ଭଲ ଭାବରେ ଷ୍ଟଫିଂକୁ ପୁରା ଭଲ ଭାବରେ ଭର୍ତ୍ତି କରି ତାକୁ କଭର୍ କରିନେବେ। ଉପର ପଟଟା ତାକୁ ଭଲ ଭାବରେ ଏମିତି ବନ୍ଦ କରିନେବେ। ବନ୍ଦ କରି ତାକୁ ଯେମିତିକି ଷ୍ଟଫିଂଟା ଆମେ ଏଇଟା ଯେତେବେଳେ ଛାଣିବା କି ଷ୍ଟଫିଂଟା ବାହାରକୁ ବାହାରିବନି। ତ ଦେଖନ୍ତୁ, ସେକେଣ୍ଡଟା ବି ମୁଁ ସେଇଭଳି ଭାବରେ ବନେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ସବୁଯାକ ସେଇଭଳି ଭାବରେ ବନେଇ ନେଉଛି। ଏହିପରି ଭାବରେ ଆକୁ ସବୁ ବନେଇବେ। ମୁଁ ଏବେ ସବୁଯାକ ବନେଇକି ଏଇଠି ରେଡ଼ି କରି ରଖିନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଯାଇଛି। ଏଇ ବ୍ରେଡ଼୍ କ୍ରମ୍ସକୁ ନିଜେ ଘରେ ବନେଇ ପାରିବେ, ନହେଲେ କିଣିକି ବି ଆଣିପାରିବେ। ତାପରେ ଦେଖନ୍ତୁ, ଏବେ କ'ଣ କରିବେ ନା, ଯେଉଁ କର୍ଣ୍ଣଫ୍ଲାୱାରର ବ୍ୟାଟର୍ ଗୋଟେ ପତଳା ବ୍ୟାଟର୍ ଗୋଟେ ବନେଇକି ରଖିଥିଲେ, ତ ସେଇ କର୍ଣ୍ଣଫ୍ଲାୱାର ବ୍ୟାଟର୍ ଭିତରେ ଭଲ ଭାବରେ ଏଇ ଚିଜ୍ ପପ୍କୁ ଭଲ ଭାବରେ ଡିପ୍ କରି ତା ଉପରେ ଯେଉଁ ବ୍ରେଡ଼୍ କ୍ରମ୍ସକୁ ଆମେ ରଖିଥିଲେ, ସେ ବ୍ରେଡ଼୍ କ୍ରମ୍ସକୁ ଭଲ ଭାବରେ ଲଗେଇ ନେବେ। ଏମିତି ଭଲ ଭାବରେ କୋଟିଂ କରି ୟାକୁ ଭଲ ଭାବରେ ଝାଡ଼ି ନେବେ, ନହେଲେ ଏଇଟା ଯେତେବେଳେ ଆମେ ଛାଣିବା, ଏସବୁ ବ୍ରେଡ଼୍ କ୍ରମ୍ସ ଗୁଡ଼ା ତେଲରେ ପଡ଼ିଯିବ, ତ ତେଲଟା ପୋଡ଼ିଯିବ, ତ ଦେଖିବାକୁ ଟିକେ ଭଲ ଲାଗିବନି। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଭଲ ଭାବରେ ବନେଇକି ଦେଖେଇଦେଲି। ତ ସେଇଭଳି ଆଉ ଗୋଟେ ମୁଁ ବନେଇ ନେଉଛି। ଭଲ ଭାବରେ ଡିପ୍ କରିବେ, ତାପରେ ବ୍ରେଡ଼୍ କ୍ରମ୍ସକୁ ଭଲ ଭାବରେ ଲଗେଇ ନେବେ। ଭଲ ଭାବରେ ଏଇଭଳି ଭାବରେ ଲଗେଇବେ। ମୁଁ ଯେଉଁଭଳି ଭାବରେ ବନଉଛି, ତ ଏଇଭଳି ଭାବରେ ବନେଇବେ। ଭଲ ଭାବରେ ଲଗେଇ ଆକୁ ମୁଁ ସେକେଣ୍ଡଟା ବି ବନେଇକି ଏଠି ଦେଖେଇଦେଲି। ଏଇଭଳି ଭାବରେ ଆପଣ ବନେଇବେ। ଆକୁ ସବୁଯାକ ମୁଁ ବନେଇକି ଏଠି ସାଇଡ଼୍ କରିକି ରଖିନେଲି। ଏବେ ଚାଲନ୍ତୁ ତାକୁ ଛାଣି ନେବା।
ତ ଏଠି ମୁଁ କଡ଼େଇରେ ତେଲ ଆଗରୁ ଗରମ କରିନେଇଥିଲି, ତ ସେଇଥିରେ ଏମିତି ଗୋଟି ଗୋଟି କରିକି ଏଠି ପକାଇ ନେଉଛି। ଏଇଟା ଦେଖିବାକୁ ବି ଯେମିତି ସୁନ୍ଦର ଲାଗେ, ଖାଇବାକୁ ବି ସେମିତି ଭଲ ଲାଗେ। ଉପରେ ପୁରା କ୍ରିସ୍ପି ହେଇକି, ଯେହେତୁ ଆମେ ବ୍ରେଡ଼୍ କ୍ରମ୍ସ ପକାଇଛେ, ତ ପୁରା ଉପରେ ପୁରା କ୍ରିସ୍ପି ଆଉ ଭିତରେ ଚିଜ୍ରେ ପୁରା ଭର୍ତ୍ତି ହେଇକି ଥିବ, ତ ଟେଷ୍ଟ ତା'ର ବହୁତ ଭଲ ଲାଗେ। ତ ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଏବେ। ତ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ମୁଁ ଆଉ ଥରେ ସେଇଭଳି ପକାଇ ନେଉଛି। ଆଉ ଥରେ ସେଇଭଳି ପକାଇ ନେଲି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବେନି, ନହେଲେ ସେ ଭିତରେ କଞ୍ଚା ରହିଯିବ। ତ ଏବେ ଦେଖନ୍ତୁ, ସେକେଣ୍ଡଟା ବି ମୋର ବନିଗଲା। ମୁଁ ସେକେଣ୍ଡଟା ବି ବାହାର କରିନେଉଛି। ଏବେ ସର୍ଭ କରିକି ଦେଖାଉଛି ଗୋଟେ ପ୍ଲେଟ୍ରେ। ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଦେଖିବାକୁ ବି ଯେମିତି ଭଲ ଲାଗେ, ଖାଇବାକୁ ବି ସେମିତି ଭଲ ଲାଗେ। ଆପଣ ଆକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ତ ମୁଁ ଗୋଟେ ଭାଙ୍ଗିକି ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଉପରେ ପୁରା କ୍ରିସ୍ପି ହେଇକି ଆଉ ଭିତରେ ଚିଜ୍ ଯେହେତୁ ଆମେ ପକାଇଛେ, ତ ଚିଜ୍ ହେଇକି ତ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ସରି, ଟିକେ ଲାଇଟିଂର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଟିକେ କଲର୍ ଦେଖ ଜଣାପଡ଼ୁନି। ଆପଣ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ତ ଆପଣ ନିଜେ ହିଁ ଜାଣିପାରିବେ। ତ ଏଇଭଳି ବନେଇବେ ଏଇ ଚିଜ୍ ପପ୍ ବମ୍କୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।